ହର ହର ମହାଦେବ, ଜୁହାର, ଜୟ ମା ସମଲେଇ। ଖରା ଖାଉଥ, ଧୁମା ହଉଥ, ଖରା ଖାଇ ପକେଇଥ ପିଲେ। ସବୁଦିନ ମିଲସି କ୍ୟାଁ କହ? ବର୍ଷକେ ଥରେ ତ ଖରା ମାସ ଆଏସି, ହେଥିର୍ ଲାଗି କିନି ଖରା ଖାଇଥ, ଫେର୍ ପଛେ ନାଇଁ ପସ୍ତାବ। ଓହୋ, ସେ ଖରା ଦିନ ଭଲ୍ ଥିଲା। ଇଛନ୍ ଅଷାଢ଼ ମାସ ହେଲା ନା, ଲଚପଚ ଲଚପଚ କାଦୋ ହଉଛେ, ଯେନ୍ ବାଟେ ଗଲେ ଛତା ଧରିକି ଯିବାର୍ ଲାଗି ପଡୁଛେ। ଏବେ ଧୁକନା ଧରି ଧରି ବୁଲ, ଖରା ଟିକେ ଟିକେ ଖାଉଥ। ତ ଆମେ କିନି ରାତିରେ ବାହାରେ ଶୁଛୁଁ, ଆର୍ ବାହାରେ ଶୁଛୁଁ ବେଲକେ କିନି ରାତି ପଙ୍ଖା ଗୁଟେ ଚଲେଇ ଦେସୁଁ ଆର୍ ଶୁଇସୁଁ, ମସ୍ତ ଥଣ୍ଡା ପୁରା କୁଲର୍ରେ ଶୁଇଲା ବାଗି ଫିଲ୍ ଆଏସି। ଲେକିନ୍ କିନି ଯଦି ପଙ୍ଖା ନାଇଁ ଚାଲବା, ପୁରା ମଚ୍ଛର ଚାବି ଚାବି ଏନ୍ତା ବତରେ ତମର୍ ରୁଧିର୍ ପିଇବେ, ତମର୍ 2-4 କେଜି ତ ଅଣ୍ଟି ହି ଗଲା ବଲବ ଜାନିଛ। ତାର୍ ପରେ ବି କିନି ଆମେ ରାତି ଲାଇଟ୍ ଲୁଟା ପଲେଇ ଯିବା ବୋଲିକରି ବି ଆମେ ଧୁକନା ବି ଧରିକରି ଶୁଇସୁଁ। ରାତି ଧୁକି ହେଇ ହେଇ କରି ଘର୍ ଭିତରେ ତ ଏତେ ଗରମୁଛେ, ରହି ନାଇଁ ହେବାର୍ ବିଲକୁଲ ବି ଜାନିଛ। ଦିନ ବେଲେ ତ ଯେନ୍ତା ତେନ୍ତା ରହି ଯାଉଛୁଁ, ରାତିର୍ ବେଲେ କିନି ଥଣ୍ଡା ଥଣ୍ଡା କୁଲ୍ କୁଲ୍ ପବନ ଯେନ୍ ଆଏସି, ପଙ୍ଖା ଚଲେଇ ଦେଲେ ପୁରା ରିଲାକ୍ସ ଝୁମରାଟେ ଆଏସି, ଦିନ ଭର ଥକାବଟ ପୁରା ଦୂର ହେଇଯାଏସି। ଆପଣମାନେ ଦୁଆରେ ଶୁଇସନ୍ କେଁ? ଯେତେବେଲେ ଆମେ କିନି ଆମର୍ ବାପା ଘରେ ଥିନୁ, ସେତେବେଲକେ ବି କିନି ଆମେ ପୁରା ଏତେ ମାର୍ ଲାଗମୁ କିନି, ଏକା ସାଙ୍ଗେ ଶୁଇମୁ ବେଲକେ ଯେ ନାଇଁ କହନା। ଘରର୍ ସବୁ କାମ୍ କବାର୍ ସାରି କରିକିନି ମୁଇଁ ଏନ୍ତା ଗଧା ବୁଡ଼ା କରିଦେଲି। ତାପରେ କିନି ଦୁଇ ଚୁଟି ଆଜ୍ କରିଥିଲି। ତ ଭାବଲି ଚାଲ ଭିଡ଼ିଓଟା ଷ୍ଟାର୍ଟ ତ କରିଛେଁ, ଆପଣମାନଙ୍କୁ ବି ଦେଖେଇ ନେସି ଟିକେ, ଫେର୍ ବି ଚାଖି ମଲମଲି ଚମକୁ ବୋଲିକରି କହିନେବ ବୋଲି। ତ ଦିଦି, ହେଟା ଖରାପ କଥା ନାଇଁ ସେ, ଗୋଟେ ତ ଭଲ୍ କଥା ଏ, କାଣା ମଲମଲିଟା ଖରାପ କେଁ ବୋଲିକରି। ତ ହଏ, ମୁଇଁ ଜାନିଛେଁ ଖରାପ ନାଇଁ ସେ, ଆରୁ ଯେନ୍ ଲୋକଟା ସହି ନାଇଁ ପାରବା ତ ସେ ଲୋକ୍ ତ ଉଚକି ମରବା ଏକା, ଆମେ କେ କାଁ କରବାର୍ ଅଛି? ଯେନ୍ ଲୋକମାନେ କିନି ନିଜେ କିଛି କରି ନାଇଁ ପାରନ୍, ଲୋକକେ ଦେଖି ଦେଖି ବି ଜଲୁଥିସନ୍। ଆମେ ତ ହେନ୍ତାର୍ ବାହାରି ନାଇଁ ପାରମୁ, ସେ କେନ୍ତାର୍ ବାହାରିବା? ଆମେ ହେନ୍ତାର୍ ହସି ନାଇଁ ପାରମୁ, ସେ କେନ୍ତାର୍ ହସ୍ବା? ସେଟା ଆମେ ଆମର୍ ମନୁଷ୍ ତ ଆମେ କେନ୍ତା କରି ନି ବାହାର୍ କରୁଛେ, ସେ କେନ୍ତା ହେନ୍ତା କରି ବାହାରି ପାରୁଛେ, ସେ ହେନ୍ତା କରି କେନ୍ତା ଖୁସ୍ ରହିପାରୁଛେ? ଖିସେ ହେଇ ହେଇ ଉଚକି ହେଇଯାଏସନ୍ ବୋ, ହେଟା କିଛି କଥା ନାଇଁ ସେ। ଚାଲ ଛାଡ଼ ଛଡ଼, କାଣା ବୋ ଛାଡ଼। ହଁ, ତ ତାପରେ କିନି ମୁଇଁ ଗାଧେଇ ବୁଡ଼ି କରି ଯେନ୍ ରେଡ଼ି ହେଲି, ତାପରେ କିନି ଇନ ମୁଇଁ କୁବି ଟିକେ ଥିଲା, ଦେବ୍ ଫୋନ୍ କରି କରି କହିଲେ ଯେ କୁବି ଟିକେ ବାଛି ନିଅ ଆର୍ ଭରି ଦିଅ ବୋଲି, ତ ଭରି ନେନି। ଆଜକାଲ କିନି ଗୋପୀ ବୋହୂ ବନିକରି ଜିନ୍ଦଗି ନାଇଁ ଚଲେ, କମଲିକା ବନବାର୍ ଲାଗି ପଡ଼୍ସି। କା ଆଜିଠାରୁ ମୋ ଉପରେ। ଆର୍ ଆମେ କମଲିକା ବନିକରି ହିଁ ଖୁସ୍ ଅଛୁ ବୁଆ। ଇନେ କିନି ମୁଇଁ ଜଗେଇଥିଲି, ମାନେ କରଲା ଗଛ୍ ଜଗେଇ ନାଇଥିଲି ବୋ, ଆଁକରି ଥିଲା। ଆମେ ଯେନ୍ ଶାଗ୍ ତୁନ୍ ମାନେ କରସୁଁ କି ନିହାତି ଲାଗି କିନି ଆଁକରି ଥିଲା। ଆର୍ ତାର୍ ପରେ କିନି ଇନ ପାନ୍ ଗଛ୍ ଗୁଟେ ଦେବାନିକ ଜଗେଇଥିଲି, ଯାହାକେ ଯତନ୍ କଲା ପରେ ଦୁଇ ଚାରିଟା ପତର୍ ପିକେଇଛେ। ଆର୍ ଯେନ୍ଟା ବି ମୁଇଁ ଭିଡ଼ିଓରେ ଦେଖାସି, ସେଟା ତ ଆମର୍ ଘରେ ମରି ହିଁ ଯାଏସି। କେଁଥିର୍ ଲାଗି ଯେ ମୁଇଁ ନାଇଁ ଜାନେ, ମାତ୍ର ଯେନ୍ ବି ଗଛ୍ ଖୁଟ୍କେ ମୁଇଁ ଦେଖାସି କିନି, ଆଜ୍ ତକ୍ କେନ୍ ଗଛ୍ ବି ନାଇଁ ଯିବା, ସବୁ ଗଛ୍ ହିଁ ମରିଯାଏସି। ଦେଖାମି ଭିଡ଼ିଓରେ, 2-4 ଦିନ ଗଲା ପରେ ମରିଯାଏସି, ଫେର୍ ବି ମୁଇଁ ଦେଖେଇ ନେସି। ଆରୁ ତ ଇନ କିନି ମଲ୍ଲି ଫୁଲ୍ ଗଛ୍କେ ମୁଇଁ ସାଇଡ଼୍ କରି ନଉଥିଲି, ଯେହେତୁ ଯେନ୍ ପାନ୍ ପତର୍ ଗଛ୍ ଅଛି ସେନ କିନି ଖରା ନି ବାଜୁଥିଲା, ତ ସେଟା ଆର୍ ପିକେ ନାଇଁ ପାରୁଥିଲା, ହେଥିର୍ ଲାଗି। ସେତ୍କି ଭିତରେ କିନି ମତେ ଦିଶଲା ଗୋଟେ ଛୋଟଟା କରଲା, ତ ସେ କରଲାକେ ଦେଖିକରି କିନି ମୁଇଁ ପଲେଇ ଆସିଲି। ଇଆଡ଼େ ଦେବ୍ ଡାକିଦେଲେ, କାରଣ ବଜାରରୁ ଇଟା ଆନିକରି ଆସିଥିଲେ ଆମ୍ବ। ତ ଆମେ କିନି ସେ ଆମ୍କେ ଘିନି ଘିନି, ମାନେ ଘରେ ଯେନ୍ ଆମ୍ ମିଲୁଛେ, ଆମେ ସବୁ ଚିପି ଚିପି କରି ଶୁଖଉଛୁଁ ଆର୍ ବଜାରରୁ ଘିନି ଘିନି କରି ଖଉଛୁଁ। ଆମର୍ ବାଗି ଚାଲାକ୍ ଲୋକ୍ ଦୁନିଆରେ ଅଛନ୍ ବୋଲଛ? କେନ୍ ବି ନାଇଁ ନା, ଆମେ ହିଁ ଅଛୁଁ। ତ ଚାଲ ଫେର୍ ଏମାନକେ ବଟା ବୁଟି କର୍ମା, ତାର୍ ପରେ ଫେର୍ ଘରର୍ କାମ୍ କର୍ମା। ଏମାନେ ବଜାର ନାଇଁ ଯିବାର ଆଗରୁ ମୁଇଁ ଜଲ୍ଦି କରି ଗାଧି ପକାଲି ନା। ଜଲ୍ଦି ଯଦି ବାସି ପାଏନ୍କେ, ଥଣ୍ଡା ଥଣ୍ଡା ପାଏନ୍କେ ଗାଧି ଦେବ, ଫେର୍ ନୂଆ ପାଏନ୍ ଆସ୍ବା, ଯେନ୍ଟାକି ପୁରା ଚଟ୍ କରୁଥିସି, ସେ ପାଏନ୍କେ ଫେର୍ ଟାଙ୍କିରେ ଭରବ ବେଲେ ଫେର୍ ଥଣ୍ଡା ହେବା। ହେନ୍ତା ଭାବି କରିକିନି ମୁଇଁ ଆଗରୁ ଆଗରୁ ଗାଧି ପକାସି। ଆର୍ ଇମନକେ ସବୁ କାମରେ ହେଲ୍ପ କରସି। ମତେ ମୋର୍ କାମରେ ହେଲ୍ପ ନାଇଁ କରନ୍ ପଛେ, ଫେର୍ ବି ମୁଇଁ ତାକର୍ କାମରେ ହେଲ୍ପ କରସି। ଆର୍ ତାକର୍ କାମରେ ହେଲ୍ପ ନାଇଁ କରବା ବେଲେ ଫେର୍ ନାଇଁ କହେବେ କି? ସଭେ ହିଁ କହେବେ, ଇମନେ ହେଲେ କାଣା ନାଇଁ କହେବେ, ସଭେ ହିଁ କହେସନ୍ ହେଇଟା। ଆମେ କେନ ଆମର୍ କାଣା କିଛି ଅକାତ୍ ଥୋଡ଼ି ଅଛି, ଆମେ କେନ କାଣା କାମ୍ କରସୁଁ ଭେଲ୍। ତାପରେ ଲେମ୍ବୁ ଥିଲା ଫ୍ରିଜ୍ରେ, ଯେନ୍ଟା ମୁଇଁ ବାହାର କରିକିନା ଆନ୍ଲି, ରଖିଦେଲି ଇଟା, ହଁ ନେଇକରି ବିକିଦେବ ବୋଇଲି। ତାପରେ ମୁଇଁ ପାତଲଘଣ୍ଟା ଦୁରା ନେଇକି ଯାଉଛେଁ, ଏଇଟାକେ ମୁଇଁ ରନ୍ଧା ରୁନ୍ଧି କର୍ମି। ଆର୍ ପାତଲଘଣ୍ଟା ବିନା ତ କିଛି ତୁନ୍ ଶାଗ୍ ରନ୍ଧା ନାଇଁ ହେଇପାରେ, ଆପଣମାନେ ଜାନିଛନ୍। ପାତଲଘଣ୍ଟାରେ ତ ସବୁ ହିଁ ବନସି। ଆର୍ ଏନ୍ତା କାଣା ତୁନ୍ ନାଇଁ ନା ଯେନ କି ଆଲୁ ଭଜା, ହଁ, ମୁଇଁ ତ କହିନେଲି ନାରୀ, ଆର୍ ମୁଇଁ କାଣାକେ କହୁଛେଁ ମୁଇଁ ବୁଝି ନାଇଁ ପାରବାର୍। ପାତଲଘଣ୍ଟା ନି ଲାଗେ ବୋଲେ, ଆଲୁ ଭଜାରେ ପାତଲଘଣ୍ଟା ଲାଗ୍ସି, କେନ ନି ଲାଗେ କହ ତ? ସବୁଥି ଲାଗ୍ସି। ଆଉ ମୁଇଁ ତ ଲଗାସି ବାବୁ ଆଲୁ ଭଜାରେ ପାତଲଘଣ୍ଟା। ତ ଇନ କିନି ଗୁଟେ ବକେଟ୍ଟା ଆମର୍ ଫାଟି ଯାଇଥିଲା, ଯେନ୍ଟାକି ମୁଇଁ ଯୁଗାଡ଼ ସେ କୁଲରଟା ହିଟେଇ କରି ମୁଇଁ ବନେଇଥିଲି କପଡ଼ାଟା ଅଖଲାବାର୍ ଲାଗି, ଲେକିନ୍ ସେଟା ଫାଟି ଯାଇଥିଲା ଯେତେବେଲକେ କିନି ମତେ ଏତେ ଖରାପ ଲାଗ୍ଲା କିନି, ଯେନ୍ ଫଟେଇଛେ ତାହାର ମୁଡ଼େ ଚୁପି ନାଇଁ ବାଗି ଲାଗୁଥିଲା। ଫେର୍ ଭାବଲି କିନି ଛାଡ଼, ଇନ ଏମସିଲ୍ ଦେଇକରି ଲଟକେ ପକାମା। ତାପରେ କିନି ମୁଇଁ ଇଟାକେ ଦେଖିଲି ଭଲସେ କରି, ଆର୍ କେନ୍ତା କଲେ କାମ୍ ଦେବା ବେନି, ଆର୍ ନାହେଲେ କିନି ପ୍ଲାଷ୍ଟିକ୍ ତରଲେ କରି ଦେଇନେମି ବୋଲଥିନି। ତାପରେ ଫେର୍ ଭାବଲି ନାଇଁ, ଏମସିଲ୍ରେ ତ ହେଇଯିବା। ତାପରେ ଧୁଆ ଧୁଇ କଲି ଆର୍ ପୁଛା ପୁଛି କରିଦି କରିକିନି ଇନ ଏମସିଲ୍ ମୁଇଁ ଚିପକେ ନେମି, ଯେନୁ କି ଏଥିୁ ପାଏନ୍ ନାଇଁ ଗଲେ ନା। ଦେଖୁଛ କେତେ ଯୁଗାଡ଼ୁ ମଣିଷଟେ ମୁଇଁ, ଆର୍ କେତେ ଯୁଗାଡ଼ କରିଦେସି। ଫାଟଲା ଟୁଟଲା ଜିନିଷ୍ କେର କିନି ମଛିର ମ ବି ବାହାର କରିନେସି ପରେ। ଆର୍ କେନ୍ ଜିନିଷ୍ର କିନି ଅଯଥା ଖର୍ଚ୍ଚା ନାଇଁ ଯାଏ ମୋର୍, ଅଯଥା ଖର୍ଚ୍ଚା ନାଇଁ ଯାଏ, ଜାନିଛ। ମୁଇଁ ଏକ ଏକ ଜିନିଷ୍ ଏକ ଏକ ପଇସା ଅସୁଲ କରି ପକାସି। 3000 ଟଙ୍କା ଦେଇଛେଁ କୁଲର୍ର, କୁଲର୍ର ଡବା ତକ୍ ମୁଇଁ ୟୁଜ୍ କର୍ମି। ତାର୍ ପଙ୍ଖା ତ ପଙ୍ଖା, ତାର୍ ବ୍ୟାଟେରୀ ତ ବ୍ୟାଟେରୀ, କୁଲର୍ର ସବୁ ଜିନିଷ୍ ମୁଇଁ ପାର୍ଟ ଟୁ ପାର୍ଟ ୟୁଜ୍ କର୍ମି। କାଏଁଥିର୍ ଲାଗି ବାଇଜ୍ଜତ ପଇସା ଦେଇକରି ଆନିଛେଁ ଭାଇ ମୋର୍ ପଇସା ତି, ଯେନ୍ଟାକି ଦେବରୁ ଚୋରେଇ ଚୁରେଇ ଚୁରେଇ କରି ରଖିଥିଲି। ଆର୍ ସେତେବେଲେ ମୁଇଁ ଗୁଟେ ବି ପଇସା ନାଇଁ କମଉଥାଇ, ଆର୍ ମୋର୍ ପାଖେ ଏକ ପଇସା ବି ଅଛେ ବୋଲିକରି ମୁଇଁ କହି ନାଇଁ ପାରେ। ଦେବ୍ର ସବୁ ପଇସା ହିଁ ଚୁରେଇ କରି ମୁଇଁ ମହାଜନ ହେଇଥିଲି। ଆର୍ ସେତେବେଲେ ମୁଇଁ କହି ହଉଥିଲି ଯେ ଓହ, ମୋର୍ନୁ ପଇସା କେନ୍ ନାଇଁ ନା, ଆରୁ ମୋର୍ନୁ ମହାଜନ କେନ୍ ନାଇଁ ନା, ମୋର୍ ପାଖେ ସବୁଥିର୍ ପଇସା ଅଛି ବୋଲିକରି, ଜାନିଛ, ମୁଇଁ ହେତେ ଦେଖେଇ ହେଉଥିଲି। ତ କୋଇ ବାତ ନାଇଁ, ଇନ ସରଲା ମୋର୍ କାମ୍। ତ ଚାଲ ଫିର୍ ଅଲଗା କାମ୍ କର୍ମା।
ହେ ଫ୍ରେଣ୍ଡସ୍, ତ ଆପଣମାନେ ବହୁତ ସାରା ଲୋକ୍ ଇ ଜିନିଷ୍କେ ଦେଖିକରି ବହୁତଟେ ଖୁସ୍ ହେଇଯିବେ। କେନ୍ଥିର୍ ଲାଗି ଭିତରେ ଗୋଟେ ଏନ୍ତା ଜିନିଷଟେ ଅଛି କିନି, ଆର୍ ଏତେ କମ୍ ପ୍ରାଇସ୍ରେ ଅଛି, ଆପଣମାନେ ଦେଖିକରି ପୁରା ଖୁସମ୍ ଖୁସ୍ ହେଇଯିବେ। ଆରୁ ସବୁ ଲୋକ୍ କିନି ଇଟାର ଲିଙ୍କ୍ ମାଗବେ ମତେ, ତ ମୁଇଁ କିନି ଆଗରୁ ଆଗରୁ ହିଁ ପ୍ରଡ଼କ୍ଟ ବକ୍ସରେ ଟ୍ୟାଗ୍ କରିଦେଇଛେ, ଯାଇକରି ପରଚେସ୍ କରବାର ଅଛି ବୋଲେ କରି ପକାବେ, ବହୁତ ଶସ୍ତାରେ ମିଲଲା। ଆରୁ ମତେ ତ ବହୁତ ପସନ୍ଦ ଆସିଛେ। ମୁଇଁ ପାର୍ସଲ୍ ଅଲରେଡ଼ି ଖୁଲି ସାରିଛେ, ଆପଣମାନଙ୍କୁ ଦେଖାମି ଏବେକା। ତ ଯାର ହତି ଛୁଆ ଅଛନ୍, ସେମାନେ ତ ଖାସ୍ କରି ଜିନିଷଟା ମଗାବେ। ଆର୍ ଖରା ଦିନ ହେଇଛେ ବେଲକେ କିନି ସବକର୍ ମନକେ ଇଟା ଯିବା। ତ ଚାଲ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆର୍ ବହୁତ ଶସ୍ତାରେ ମିଲଲା ମତେ। ଆରୁ ଇଟା କିନି 12 ପିସ୍ ଅଛେ। କାଣା 12 ପିସ୍ ଅଛେ ମୁଇଁ ବତଉଛେଁ। ଇଟା କିନି ଗ୍ଲାସ୍ ମଗେଇଛେଁ, ଯେନ୍ଟା କି ପୁରା କାଁଚର ଗ୍ଲାସ୍ ବାଗି ଦିଶସି, ଲେକିନ୍ କାଁଚର ନୁହେଁ ସେ। ଆରୁ ଇ କାଁଚର ଗ୍ଲାସ୍ ବାଗି ଯେନ୍ ଦିଶୁଛେ, ଇଟା କିନି ବହୁତେ ଡିମାଣ୍ଡରେ ଅଛି ଇଛାନର ଲାଗି। କାଏଁଥିର୍ ଲାଗି ଇଟା ପୁରା କାଁଚର ଗ୍ଲାସ୍ ବାଗି ଦିଶୁଛେ, ବାକି କାଁଚର ଗ୍ଲାସ୍ରୁ କିନି 3%, ମାନେ ତିନ୍ ଭାଗର ଭାଗେ ହେବା ପଇସା। ତ ଇଟା ଆସିଛେ ମତେ 12 ପିସ୍ ରିସିଭ୍ ହେଇଛେ, ଯେନ୍ଟାକି ବହୁତ କମ୍ ଦାମରେ 12 ପିସ୍ ରିସିଭ୍ ହେଇଛେ। ଆରୁ ଇଟା କିନି ଭାଙ୍ଗବାର୍ ଚାନ୍ସ ନାଇଁ ନା। ଆମର୍ ଘରେ କିନି କାଁଚ ଗ୍ଲାସ୍ ମାନେ ଯେନ୍ ଅଛି, ଛୁଆମାନେ ଯେନ୍ ବାହାର କରସନ୍, ମତେ ଧକ୍ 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 ହେଇଯାଏସି, ଜାନିଛ। ତ ହେଥିର୍ ଲାଗି କିନି ଇଟା ମୁଇଁ ବାହାର ମାନେ ମଗେଇଛେଁ। ତ ଯେନ୍ଟାକି ପୁରା କାଁଚର ଗ୍ଲାସ୍ ବାଗି ଦିଶୁଛେ। ଆର୍ ଏଥି କିନି ଆଇସ୍କ୍ରିମ୍ ବନାବ, କୋଲ୍ଡ ଡ୍ରିଙ୍କସ୍ ପିଇବ, ଛୁଆମାନେ କିଛି ବି କରସନ୍ ଦେଖୁଛ। ଆରୁ ଇଟା କିନି ବହୁତ ହି ସୁନ୍ଦର, ପୁରା କାଁଚ ବାଗି ଦିଶୁଛେ, ଲେକିନ୍ କାଁଚ ନାଇଁ ସେ। ତ ମତେ ତ ବହୁତ ପସନ୍ଦ ଆସିଲା, ଆପଣମାନଙ୍କ ସାଙ୍ଗେ ଭାବିଲି ସେୟାର କରିଦେସି, ଆପଣମାନଙ୍କର ବି କାମରେ ଆସିଯିବା ଯଦି ଏନ୍ତା କିଛି ଖୋଜୁଛନ୍ ବେଲେ। ମୁଇଁ ତ ବହୁତ ଦିନୁ ଖୋଜୁଥିଲି, ଲେକିନ୍ ମତେ ମିଲି ନାଇଁ ଥିଲା, ତ ଫାଇନାଲି ମତେ ମିଲିଗଲା। ତ ଇଟା ପୁରା 12 ପିସ୍ ଆସିଛି, ଆର୍ ସବୁ କିନି ମାନେ A1 quality. ମତେ ତ ବହୁତ ପସନ୍ଦ ହେଲା, ତାର୍ ପଇସା ହିସାବରେ କିନି ମତେ ବହୁତ ହି ପସନ୍ଦ ଆସିଲା। ମାନେ ତ କାଁଚର ଗ୍ଲାସ୍ ଯେତେବେଲେ କିନି ବାହାର କରବେ, କେତେ ଡର ଲାଗୁଥିସି, କେତେ ଏନ୍ତା ଆଦରି ଦେସନ୍, କେତେ ଏନ୍ତା ଚୁପି ଦେସନ୍। ତ ଇଟା ନା ଆଦରିଲେ ଫାଟବା, ନା ଚୁପିଲେ ଫାଟବା। ତ ହେ ନା କାମର ଜିନିଷ୍, ଆପଣମାନେ ଖୁସ୍ ହେଇଯାଇଥିବେ ନା। ତ ଯେନ୍ମାନେ ବି ମୋର୍ ବାଗି ମଦର୍ସ ମାନେ ଅଛନ୍, ଯେନ୍କି ଧକ୍ ଧକ୍ ହୋତା ହେ, ତ ମଙ୍ଗେଇ ପାରବ ଆରାମସେ। ଲୋକ୍ ଆସିଲେ ବି କୋଲ୍ଡ ଡ୍ରିଙ୍କସ୍ ଦେଇପାରବ, କାଁଚର ଗ୍ଲାସ୍ ବାଗି ଦିଶୁଛେ। ସେନ ଛୁଆମାନେ ବି ଯଦି ଆସିଥିବେ ଗେଷ୍ଟ ସାଙ୍ଗେ, ତ ସେମାନକେ ବି ଦେଇପାରବ। କେନ୍ଥିର୍ ଲାଗି ଟେନସନ୍ ନାଇଁ ନା, ସେମାନେ ଚୁପବାର୍ କିଛି ଚାନ୍ସ ହିଁ ନାଇଁ ନା। ନାହେଲେ ତ ଯେନ୍ ଡର ଲାଗୁଥିସି ଯେ ଜାନୁଛ ତ, ଗୁଟେ ଗ୍ଲାସ୍କେ କେତେ ରେଟ୍ ବି ତ ପଡ଼୍ସି। ତ ଇସିଲିଏ ଇଟା ବହୁତ ହି ଭଲ୍ ଅଛି। ଦେଖ କେତେ ସାରା ଆଇସି, କେତେ ସାରା ଆଇସି, ଆଇଫିଲ୍ ଟାୱାର ବନିଯିବାରେ। ଓହୋ।
ଏତ୍କି କାମର ଜିନିଷ୍ ଦେଖଲା ପରେ ବି ଯଦି କମେଣ୍ଟ ନାଇଁ କରବାର୍ ତ କାଣା ଦେଖୁଛ? ଜଲ୍ଦି ଜଲ୍ଦି ଗୁଟେ ପ୍ୟାରା ସା କମେଣ୍ଟ କରିକିରି ହାର୍ଟ ଗୁଟେ ଗୁଟେ ଇମୋଜି ଡାଲି ଦିଅନୁ। ଲେଖବାରଟା ସିନା ମୁସ୍କିଲ, ହାର୍ଟ ଇମୋଜି, ସ୍ମାଇଲି ଇମୋଜି ଗୁଟେ ଡାଲବାଟା ଆରୁ ବହୁତ ମୁସ୍କିଲ କାଁ? ବିଲକୁଲ ତ ନାଇଁ ସେ। ତ ଚାଲ ଫେର୍ ଆଜ୍ କିନି ପାପଡ଼ ବରି ବନାମା। ଆରୁ ଦେଖ, ପାପଡ଼ ବରି ତ ନାଇଁ କାଁ, ମୁଇଁ ଯାହା ବି ବନେଇଥିଲି ଆମର୍ ଝୁନୁ ଲାଗି ସବୁ ମୁଇଁ ନେଇ ନେଲି, ଆରୁ ଗୁଟେ ବି ନାଇଁ ରଖି। ତାପରେ ନନି ଘରେ ହେଦିନ ବନେଇଥିଲେ, ତ ଯେନ୍ଟାକି ଦୁରା ବାଗି ଦେଇଥିଲେ, ବନାଲାଟା ଆର୍ କେତେ ଦେବେ, ଥୋଡ଼ି ନା ଡଲେ ଦେବେ କାଁ। ତାପରେ ମୁଇଁ ସବୁ ଛାନି ନେଲି, ଛାନି ନେଲା କିନି ମୋର୍ ଛୁଆ ସମସ୍ତେ ଖାଇଦେଲେ। ଆର୍ ତାପରେ କିନି ଆର ଦିନ ବୋଲଛି ଆୟୁ, ପାପଡ଼ ବରି ଛାନ୍, ପାପଡ଼ ବରି। ହଁ, ତ କାଲ୍କେ ବନାମା, ପରଦିନକେ ଛାନ୍ମା ବେନି। ତାପରେ କିନି ଇନ ମୁଇଁ ପାପଡ଼ ବରି ବନାବାର୍ ଲାଗି କିନି ଜିରା, କଲା ଜିରା, ତାପରେ ନୁନ୍, ତାପରେ ମିର୍ଚା ଗୁଣ୍ଡ, ଫୁଡ୍ କଲର୍ ଟିକେ ବି ଦେଇଛେଁ। କଲର୍ କଲର୍ ଦିଶବା, ତାର୍ କିଛି ଟେଷ୍ଟ ନାଇଁ ଥାଏ। ତ ଜଲ୍ଦି କରିକିନି ଇଟାକେ ମୁଇଁ ଡବକିବାର୍ ଲାଗି ଛାଡ଼ିଦେଲି। ସେତ୍କି ଭିତରେ କିନି ମୁଇଁ ସୁଜି ବାହାର କଲି ଯେ ସୁଜିରେ ହେଇଯାଇଥିଲା ଚାଟି। ସେଟାକେ ଫେର୍ ମତେ ଖରାରେ ରଖବାର୍ ଲାଗି ପଡ଼ଲା। ଖରାରେ ରଖଲେ ତ ଫେର୍ ଚାଟି ପଲାବା। ଆର୍ ଆୟୁକେ ପଠେଇଛେଁ ସୁଜି ପ୍ୟାକେଟ୍ ଗୁଟେ ଆନବୁ ଯା ବୋଲିକରି। ଏତ୍କି ସୁଜି ପାପଡ଼ ବନାମି ଯେ କେନ ଲାଗ୍ବା? ଆମର୍ ତ ଅତି ପୁଟାରେ ବି ନାଇଁ ଲାଗେ। ତ ମେହନତ କରୁଛେଁ ବେଲକେ ସବୁ ହିଁ ମେହନତ କରି ପକାବାର୍ କଥା ବେନି। ତ ଚାଟି ସୁଜି ପ୍ୟାକେଟ୍ ଯେନ୍ ହେଇଥିଲା, ସେ ସୁଜି ପ୍ୟାକେଟ୍ର ଚାଟି କିନି ସବୁ ଆଡ଼କେ ହେଇଛେ। ତ ମୁଇଁ କାଣା କଲି, ସବୁ ବନ୍ଧା ବୁନ୍ଧି କରିନେଲି, ଡବା ପତର୍ ମାନେ ସବୁ ବାହାର କରିଦେଲି। ଇନ ଅଂଶିକା ଆନିଛେ ଆମ୍ ଆର୍ ଖାଇବାର୍ ଲାଗି ବାହାର କରିଥିଲା ଚଖୁ। ତାପରେ କିନି ଇନ ମୁଇଁ ଡିଡି ଗୁଣ୍ଡ ଦେଇକରି କିନି ସବୁ ଚାଟି ମନକେ ବନ୍ଧେଇ ଦେଲି। ତାପରେ ଡିଡି ଗୁଣ୍ଡ ଦେଇକରି ସବୁ ଡବାକେ ରଖିନେମି। ଆର୍ ଯେତେ ବି ଡବା ପତର ଅଛେ, ମଇଲା ମଇଲି କେଚକେଚାରା ସବୁକେ ଆଜି ମୁଇଁ ସଫା କରମି। ଡବା ପତର କିନି ସବୁ ସଫା କରି କରି ରଖ୍ସି ବୋ। କାଁ କରବ କହ, ଆମର୍ ଘର୍ ପରେ ମାଏର୍ ଘର୍, ଧୁଇଲ୍ ଗୁଣ୍ଡ ଉଡ଼ୁଥିସି ସବୁବେଲକେ, ଆରୁ ହେଥିର୍ ଲାଗି ପରେ ଯେତେ ସଫା କର ସେ ଅବସ୍ଥାକେ ଏ ଅବସ୍ଥା ହେଇଟାକେ କାଁ କର୍ମି ହୋ, ସେ ଅବସ୍ଥାକେ ହେଲେ ମୁଇଁ ବୁଆ ଅଥା ହେଇଗନା କହି କହି ଫେର୍।
ଆଏଜ୍ କିନି ଆପଣମାନଙ୍କୁ ମୋର୍ ଗୁଟେ ନିଜି ଲାଇଫ୍ର କଥା କହୁଛେଁ। ଯେତେବେଲେ କିନି ଗୁଟେ ମଣିଷଟା ମୁହଁ ଉପରେ ପୁରା ଜବାବ ଦେଇନେସି, ପୁରା ସଖ୍ତ ଥିସି, ପୁରା ଭିତରେ ଯେନ୍ତା ନଡ଼ିଆ ନାଇଁ କେଁ, ବାହାରୁ ସଖ୍ତ ଥିସି ଆର୍ ଭିତରେ ସଫ୍ଟ ଥିସି, ଆର୍ ଯେନ୍ତା କି ନାଇଁ କେଁ କିଛି ଲୋକ୍ ଥିସନ୍ ଯେ ମନ୍ ଭିତରେ ଭିତରେ କିନି କାଣ୍ଡ କରୁଥିସନ୍ ଆରୁ ଉପରେ ଉପରେ ଦେଖେଇ ହଉଥିସନ୍, ମୁଇଁ ହିଁ ଭଲ୍, ମୁଇଁ ହିଁ ଭଲ୍ ବୋଲିକରି। ଲୋକ୍ କିନି ତାକେ ହିଁ ଭଲ୍ ବୋଲସନ୍, ଦେଖେ ହିଆ ଭଲ୍ ଭଲେଇ ହିଆ ଲୋକକେ ହିଁ ଭଲ୍ ବୋଲସନ୍। ଆର୍ ଆମର୍ ବାଗି କିନି ଯାହା ବି କରିକରି ପାସରି ଯାଏସୁଁ, ଯାହାର୍ ଯେନ୍ଟା ବି ହେଲ୍ପ ଦରକାର୍, ଯାହା ବି ଭଲ୍ ଦରକାର୍, ସବୁ କରିକିରି ପାସରି ଯାଏସୁଁ କିନି, ଆମର୍ ବାଗି ଲୋକମାନକେ କିନି ଲୋକ୍ ସବୁବେଲକେ ଖରାପ୍ ହିଁ କହୁଥିସନ୍। ତ କାଁ କର୍ମା ଆରୁ କହ, ସେଟା ତ ସେମାନଙ୍କର୍ ପ୍ରକୃତି ହିଁ ଅଛି। ଆର୍ ଯେନ୍ ଲୋକଟା ଦେଖି ଆଏସି ତାହାକେ ହିଁ ଭଲ୍ ବୋଲସନ୍। ଆରୁ ଯେନ୍ ଲୋକଟା ନାଇକେଁ ଲୁକାଚୁରା ଯାହା ବି କରିନେସି, କାହାକେ କେବେ ହେଲ୍ପ କରବାର୍ ଲାଗି ମନା ନାଇଁ କରିଥିବ, ଲେକିନ୍ କିନି ତମେ ହିଁ ଖରାପ୍ ହେଇଥିବ। ଆର୍ ଯେନ୍ ଲୋକଟା ମନା କରିଥିବା କିନି, ସେ ଲୋକ୍ ହିଁ ସବୁଦିନ ଲାଗି ଭଲ୍ ହେଇଥିବା, ତାହାକେ ହିଁ ଲୋକ୍ କିନି ଭଲ୍ ବୋଲିକରି କହେସନ୍। ତମେ ଲୋକକେ ଯେତେ ବି ହେଲ୍ପ କରୁଥ, ଯେତେ ବି ଭଲ୍ ଭଲେଇ ହେଇଥ, ତମକେ ତ ଲୋକ୍ ଭଲ୍ ଲେଖା ନାଇଁ ବୋଲନ୍। କାଏଁଥିର୍ ଲାଗି ତମେ ନଡ଼ିଆ ବାଗି ଉପରୁ ସଖ୍ତ ଆରୁ ଭିତରେ ସଫ୍ଟ। ତ ଉପରୁ ଉପରୁ ଯେନ୍ତା ସଖ୍ତ ନାଇଁ କେଁ, ଯେନ୍ଟାକି ମୁହଁରୁ ଜବାବ ଦେଇନେବ, ମୁହଁରେ ସବୁ କଥା କହି ନଉଥିବ, ସେଟା ହିଁ ତମେ ଗଲତ୍ ହେଇଯିବ। ତ ଇନ କଥା କଥାରେ ମୁଇଁ ସୁଜି ବି ଘାଣ୍ଟି ପକାଲି। ଆର୍ ଇଟା କିନି ଟିକେ ପାଏନ୍ ନାଇଁ ଥିଲା, ତ ପାଏନ୍ କରିଦେସି ବୋଲଛେଁ। ପାପଡ଼ ବନାମି ନି, ଜିଲେବି ବରି ବନାଲେ ତ ଆର୍ ଟିକେ ବି ଗଠୁଆ କରତି, ଲେକିନ୍ ଇଟା ମୁଇଁ ପାପଡ଼ ବରି ବନାମି, ହେଥିର୍ ଲାଗି ଆର୍ ଟିକେ ପାଏନ୍ ଦେବାର୍ ଲାଗି ପଡ଼ବା। ତ ମୁଇଁ ହେଥିର୍ ଲାଗି 2 ଗ୍ଲାସ୍ କି 3 ଗ୍ଲାସ୍ ଏନ୍ତା ଫେର୍ ପାଏନ୍ ଦେଇଥିଲି ଗରମ୍। ତ ଆଜକାଲ୍ ତ ଚୁଆଁର୍ ପାଏନ୍ ବି ଘିଚି ଆନବ ବେଲେ ଗରମ୍, ଆର୍ ପାଇପ୍ର ପାଏନ୍ ଛିନି ଆନବ ବେଲେ ବି ଗରମ୍, ଜାନିଛ, ପୁରା ଚଟଲ୍ କରୁଥିସି।
କିଛି ଲୋକ୍ ଅଛନ୍ କିନି ପିନ୍ଧବାରେ, ମାଖବାରେ, କୁରି ହେବାରେ, ସବୁ ଜିନିଷ୍ରେ କିନି ମୋର୍ କପି କରସନ୍। ହେ କିଛି ଲୋକ୍ ଅଛନ୍ ମୋର୍ କପି କରସନ୍ ଆର୍ କିନି ମତେ କହେସନ୍ ଯେ କିନି ହଁ, ଆମେ ହେଟାର୍ କପି ନାଇଁ କରୁଁ ବୋଲିକରି। ଆରେ ସଫା ସଫା ଦିଶୁଛେ, କପି ନାଇଁ କରେ ବୋଲିକରି ତ ନାଇଁ କରେ, ତ କରୁଛ ବୋଲି ତ କରୁଛ, କାଣା ଦିଶୁଛେ କି ନାଇଁ ଦିଶୁଛେ କହ? ହେନ୍ତା ଲୋକ୍ କିନି ତମର୍ ଲାଇଫ୍ରେ ବି ଅଛନ୍ କି ନାଇଁ ଯେ କହେବ ତ ଘାଏ। ମୋର୍ ଲାଇଫ୍ରେ ତ ପୁରା ଭରପୁର୍ ଅଛନ୍ ରେ ବୁଆ, ନାଇଁ କହନା। ଯେତେବେଲେ ଅଧିକା ଅଧିକା ଆବଶ୍ୟକ ଲାଗ୍ବା କିନି, ହେତେବେଲେ କିନି ମୋର୍ ନିକେ ଆସ୍ବେ ଆରୁ କହେବେ, ହଁ, ଏନ୍ତା ହେଲା ପ୍ରୋବ୍ଲେମ୍, ହେନ୍ତା ହେଲା ପ୍ରୋବ୍ଲେମ୍, ଇ ପ୍ରୋବ୍ଲେମ୍ଟା ଇଟା ଟିକେ କରିଦେ, ହେଟା ଟିକେ କରିଦେ, ମାନେ ସବୁ ଜିନିଷ୍ଟା କିନି ମତେ ହିଁ କହେବେ। ମୋର୍ ଶାଶୁ ଶ୍ୱଶୁର୍ ବି ଆସିକରି କହେବେ। ଆର୍ ଯେତେବେଲେ କିନି ମୋର୍ ପ୍ରୋବ୍ଲେମ୍ ଟାଇମ୍ ଆଏସି କିନି, ହେତେବେଲେ ପୁରା ପିଛା ଛୁଡ଼େଇ ନେସନ୍ ବୋ, ଜାନିଛ। ଏନ୍ତା କରବେ ଯେ କିନି ନାଇଁ କହନା। ହେତେବେଲେ ଲାଗ୍ବା ଯେ କିନି ମୁଇଁ ଯେତେବେଲେ ଆମର୍ ଭିତରେ ଦେବ୍ ଆର୍ ମୋର୍ ଭିତରେ ଝଗଡ଼ା ହେଲା, ସେତେବେଲ୍କେ କିନି ନିଜର୍ କିଏ ଆର୍ ପରର୍ କିଏ ମୁଇଁ ଚିହ୍ନିଗଲି। କିଏ କେତ୍କରି ଲୋକ୍ ଆର୍ କିଏ ମୋର୍ ପଛଆଡ଼େ କାଣା କହେସି, କିଏ ମୋର୍ ମୁହଁ ଆଗେ କାଣା କହେସି, କିଏ ମୋର୍ ଲାଗି ଭଲ୍ ଭାବ୍ସି ଆର୍ କିଏ ମୋର୍ ଲାଗି ଖରାପ୍ ଭାବ୍ସି, ମୁଇଁ ସବୁ ଜାନିଗଲି, ସବକେ ଚିହ୍ନିଗଲି, ଜାନିଛ। ଏନ୍ତା ଖରାପ୍ ପରିସ୍ଥିତି ଯେତେବେଲେ ଆଏସି କିନି, ସେତେବେଲେ ଏଖା ଲୋକ୍ ଜାନି ଯାଏସନ୍ ଯେ କେନ୍ ଭଲ୍ କେନ୍ ଖରାପ୍।
ଆମର୍ ଘର୍ ଥି କିନି ଆୟୁ ଆନସିଆ ଖାଲି ନଖରା ନି ଦେଖାନ୍, ଆମର୍ ଘର୍ ଥି ଟମି ବି ନଖରା ଦେଖାସି। ଡେଲି ଡେଲି ଯେନ୍ତା କି ମାନେ ଲିଆ ନାଇଁ ଖାନ୍, ଡେଲି ଡେଲି ହେନ୍ତା କିନି ଇ ବି ଲିଆ ନାଇଁ ଖାଏ। ଡେଲି ଡେଲି ସେମାନକେ ବି ଚରବନି ଦରକାର, ଇଟାକେ ବି ଚରବନି ଦରକାର। ସେମାନକେ ବି ମାଛ, ଅଣ୍ଡା, ମାଂସ ହେଲେ ଭୋଗ ଲାଗ୍ସି ଆର୍ ଇଟାକେ ବି ହେନ୍ତା। ଧର ସକଲେ ଖାଉଛେ ଦେଖୁଛ। ଲିଆ ବି 2 ଦିନ ହେଲା ଦଉଛେଁ କିନି, ଖାଇଦେ ରେ ସରିଯୋ ହେଲା ବୋଲଛେ ଯେ, ଇ ଦୁଇଟା ବି ନାଇଁ ଖାଇବାର, ସେ ବି ନାଇଁ ଖା ବୋଲୁଥିଲା।
ମୁହଁ ଉପରେ ତ ସବେ ଭଲ୍ ଭଲ୍ କହେବେ, ଲେକିନ୍ ପେଟ୍ ଭିତରେ କାଣା ଥିସି କିନି, ତମର୍ ଯେତେବେଲେ ଖରାପ୍ ପରିସ୍ଥିତି ଆସ୍ବା, ଖରାପ୍ ଦିନ୍ ଆସ୍ବା, ସେତେବେଲେ କେହି ଲୋକ୍ ଭଲ୍ କି ଖରାପ୍ ଜାନି ହେସି। ସତ୍ କଥା କିନି କହ ତ? ଯେତେବେଲେ କିନି ଦେବ୍ ଆର୍ ମୋର୍ ଝଗଡ଼ା ହଉଥିଲା କିନି, ସେତେବେଲେ ଲୋକ୍ କିନି ମାନେ ପେଟ୍ ଭିତରେ ଭିତରେ କେତେ ହସ୍ବେ ପଛଆଡ଼େ ଆଡ଼େ। ମୁଇଁ ସବକର୍ କଥା ଜାନ୍ମି ଯେ ସଭେ ମତେ ହସୁଛନ୍, ସଭେ ମତେ କାଣା କହୁଛନ୍, କାଣା ନାଇଁ କହୁଛନ୍, କେନ୍ ପ୍ରକାର୍ ବ୍ୟବହାର୍ କରୁଛନ୍, କେନ୍ ପ୍ରକାର୍ ଜିନିଷ୍ ସେମାନଙ୍କର୍ ଭିତରେ ଚାଲିଛେ, ପୁରା ମାନେ ଚର୍ଚ୍ଚା ହେମା ଆମେ ଆମର୍ କଥା। ମୁଇଁ ଦେବ୍କେ କିନି କେତେ କହେମି ଯେ ଝଗଡ଼ା ନାଇଁ ଆମର୍ ବାବଦରେ କିନି ପରା ସାରା ଚର୍ଚ୍ଚା ହଉଛେ ବୋଲିକରି। ତ ଯେତେବେଲେ କିନି ସବୁ ଠିକ୍ ହେଇଯିବା କିନି, ହଁ ସିଏ ଖରାପ ହେ, ତୁଇ ଭଲ୍ ହେ, ତମର୍ ନିକେ ତମର୍ ବାଇ କହେବେ ଆର୍ ସେଟାର୍ ନିକେ ସେଟାର୍ ବାଇ କହେବେ। ତମର୍ ଇ ଜିନିଷ୍ଟା କିନି ତମେ ସବୁବେଲକେ ଧ୍ୟାନରେ ରଖ୍ବ। ତ ବହୁତ ଖରା କରୁଥିଲା ବୋ, ବହୁତ ମାନେ ବହୁତ ଖରା କରୁଥିଲା। ତ ମୁଇଁ ନନି ଘର୍ ନିକେ ଛାଇ ତଲେ ବସିକରି କିନି ବନଉଥିଲି। ଦେଖୁଛ କିନି, ପୁରା ଖରା ଯେ କିନି ପୁରା ରଡ଼ି ଦଉଥିଲା, ତ ଝାଲ ପୁରା ନିଥିରି ଆସୁଥିଲା। ତ ମୁଇଁ କିନି ଇନ ପାପଡ଼ ବରି ଯେତେ ବି ବନାମି ବଏନି, ପୁରା ସେ ସୁଜି କିନି ଟିକେ ପାନିଆ କରି ଘାଟିଥିବ ତ ଟିକେ ଥଣ୍ଡା ହେଇ ଆସିଲେ ଗାଠୁଆ ନାଇଁ ହେଇଯାଏସି କେଁ? ତ ଏନ୍ତା ଗାଠୁଆ ହେଇଗଲା, ତ ଖଟ୍ ଭର୍ତ୍ତି ନାଇଁ ହେଲା। ମୁଇଁ ଭାବୁଥିଲି ଖଟ୍ ଭର୍ତ୍ତି ହେବା ବୋଲିକରି, ଲେକିନ୍ ଦୁଇ ପ୍ୟାକେଟ୍ ପାଖାପାଖି ଘାଣ୍ଟଲା ପରେ ବି ନାଇଁ ଭର୍ତ୍ତି ହେଲା ଖଟ୍। ତ ଏତ୍କି ହିଁ ଥାଉ। ଆରୁ ନୁନ୍ ଚର୍ କରୁଥିଲେ ମାତ୍ର ହେତେବେଲେ ଗୁଏଲ୍ ଖିଆ ଆଏ, ସତ୍ କହିଲେ ହେବା। ତ ତମେ ଯେତେବେଲେ କିନି ପଟି ରଟି କରି ଥିବ କିନି, ଲୋକମାନେ ଖିସେ ହିଁ ମରୁଥିବେ। ଆର୍ ତମେ ଯେତେବେଲେ କିନି ନାଇଁ ପଟୁଥିବ ବେଲେ କିନି, ହେତେବେଲକେ ଲୋକମାନେ ପଛଆଡ଼େ କଥା କହେସନ୍।
ଫାଇନାଲି ବରି ବନାବାର ସରିଗଲା ଆରୁ ଟିକେ ହଦଦା ହେଇଗଲା। ଚାହା ପିଇନି, ଫିର୍ ଭିଡ଼ିଓ ଗୁଟେ ପୋଷ୍ଟ କନି, ତାପରେ ଯାଇକରି କରବାର୍ ଥିକିନି ଟିକେ କଠୁଆ ହେଇଗଲା। ସୁଜି ଟିକେ ଜଲ୍ଦି କଠୁଆ ହେଇଯାଏସି କିନି, ହେଥିର୍ଲାଗି କଠୁଆ ହେଇଗଲା ଯେ ଏତ୍କି ଟିକେ ବନଲା, ନହେଲେ କେତେ ସାରା ବନିଥିତା। ଆର୍ ମୋବାଇଲ୍ ବି ତ ଗରମ ହେଇଗଲା ନା ମୋର୍। ତ ଚାଲ ଫିର୍ ମୁଇଁ ଏବେକା ଟିକେ ରଖ୍ସି।
ମୁଇଁ ଇନି ସବକେ ବହୁତ ଭଲ୍ ବୋଲେ, ଏବେ ବି ଭଲ୍ ବୋଲସି, ଏବେ ବି ସବକ ସାଙ୍ଗେ ମିଶିକରି ରହେସି, କଥା ହେସି, ହସିକରି କଥା ହେସି। ଲେକିନ୍ କିନି ମୋର୍ ଯେତେବେଲେ ଖରାପ୍ ପରିସ୍ଥିତି ଆସ୍ଲା କିନି, ମୁଇଁ ସେତେବେଲେ ଜାନିଗଲି ଯେ କେନ୍ ଭଲ୍ ଆରୁ କିଏ ଖରାପ୍ ବୋଲି ମୁଇଁ ଜାନିଗଲି। ତ ମୁଇଁ ଆର୍ କିନି କାହାର୍ ପ୍ରତି କିଛି ବି ଏନ୍ତା ଜିନିଷ୍ଟା ନାଇଁ ରଖେ, ଯେନୁ କି ମତେ ହିଁ ଲାଷ୍ଟରେ ଯାଇକରି କଷ୍ଟ ହେବା। ତ ଭେଜା ଆଉ ବାଇଗନ୍ କରି ପୁଡ଼େଇଥିଲି। ଦେବକେ କହିଲି ଯେ କଞ୍ଚା କଞ୍ଚା ଚଟକିମି, ତମେ ଖାଇବ କେଁ ବୋଲି। ତ ସେ କହିଲେ, ମୁଇଁ ଆଲୁ ଭଜା ସାଙ୍ଗେ ଖାଇମି, ତୁଇ ଖାଲି ମତେ ଆଲୁ ଭଜା ଦେ ବୋଲିକରି। ତ ମୁଇଁ କହିଲି, ହଁ ଠିକ୍ ଅଛି, ବାଇଗନ୍ ପାତଲଘଣ୍ଟା ମୁଇଁ ଚଟକି କରି ଏଖଲା ଖାଇଦେମି ବୋଲି। ତ ଇମନକେ କିନି ରାନ୍ଧଲାଟା ଭଲ୍ ଲାଗ୍ସି, ମାନେ ବାଇଗନ୍ ଭର୍ତ୍ତା ଯେନ୍ ନାଇଁ, ରାନ୍ଧଲା ବାଇଗନ୍ ଭର୍ତ୍ତା ଭଲ୍ ଲାଗ୍ସି, ଆର୍ ମତେ କିନି କଞ୍ଚା କଞ୍ଚା ଚଟକିଲାଟା ଭଲ୍ ଲାଗ୍ସି। ଯାହାର ଯେନ୍ତା ସ୍ୱାଦ୍ ବୋ, ଯାହାକେ ଯେନ୍ତା ଭଲ୍ ଲାଗ୍ବା। ଆପଣମାନେ ବତାବେ ଯେ ଆପଣମାନଙ୍କୁ ରାନ୍ଧଲାଟା ଭଲ୍ ଲାଗ୍ସି କି କଞ୍ଚା କଞ୍ଚା ଚଟକିଲାଟା ଭଲ୍ ଲାଗ୍ସି। ତାପରେ ତିନିଟା ବାଇଗନ୍ର କିନି ମାନେ ତ ନାଇଁ ଖନ୍ ହେନ୍ତା ବି, ତ ମଞ୍ଜି ମଞ୍ଜି କିନି ଫିକି ଦଉଛେଁ, ଆରୁ ଭଲ୍ ଭଲ୍ଟା ହିଁ ରଖୁଛେଁ, ଯେନ୍ଟାକି ମଞ୍ଜି ନାଇଁ ନା ବେଶୀ, ହେଟା ହିଁ ରଖୁଛେଁ। ଆର୍ ଅତିଅନେ ଚଟକିମି ବେଲେ ଖାଇବା କିଏ ତେଲ୍ ମସଲା ଖର୍ଚ୍ଚା କରିକରି, ହେନ୍ତା ଭାବି କରିକିନି ମୁଇଁ ଇଟା ବାକିଟାକେ ଫିକିଦେଲି। ତାପରେ ଇନ ପାତଲଘଣ୍ଟା, କଞ୍ଚା ମିର୍ଚା, ଲେସୁନ୍ ଇଟା ସବୁ ଦେଇକରି, ପିଆଜ ଦେଇକରି, ଜିରା ଗୁଣ୍ଡ ଟିକେ ଦେନି, କଲା ନୁନ୍ ଟିକେ ଦେନି, ଏନ୍ତା ଚଟକି କରି ମୁଇଁ ପଖାଲ୍ ବାସି ସାଙ୍ଗେ ଖାଇଲି। ଆଉ ଆଜିର ଭିଡ଼ିଓଟା ଇନ ଶେଷ କଲି। ଦେଖା କରମି ଫେର୍ ଗୋଟେ ଭିଡ଼ିଓ ତି।